ଭାଇ, ମୁଁ ମଗେଇଛି ଗୋଟେ ନୂଆ ୱାୟାରଲେସ୍ ମାଇକ୍ ଆଉ ଏ ଭିଡ଼ିଓ ହେଉଛି ତାର ଅନବକ୍ସିଂର। ମୁଁ ଜାଣିଛି ଏଇଟା ଅନବକ୍ସିଂ ଚ୍ୟାନେଲ୍ ନୁହଁ, କିନ୍ତୁ ଯେହେତୁ ଏ ମାଇକ୍ ମୋତେ ବ୍ଲଗିଂରେ ଆଗକୁ ବହୁତ ସାହାଯ୍ୟ କରିବ, ତେଣୁ ମୁଁ ଭାବିଲି ମୋର ଏ ମାଇକ୍ ବିଷୟରେ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିବି, ସୋ that ଆପଣମାନେ ମଧ୍ୟ ଭବିଷ୍ୟତରେ ଯଦି ଚାହିଁବେ ଏଇଭଳିଆ ମାଇକ୍କୁ ଅର୍ଡ଼ର କରିକି ଆପଣ ୟୁଜ୍ କରିପାରିବେ। ତେବେ ମାଇକ୍ଟି ଆପଣ କିଣିବା ଦରକାର କି ନାହିଁ, ଆପଣଙ୍କୁ ଏ ମାଇକ୍ କେମିତି ସାହାଯ୍ୟ କରିପାରିବ ଆପଣଙ୍କର ଭିଡ଼ିଓ କ୍ରିଏସନରେ, ଯଦି ଆପଣ ୟୁଟ୍ୟୁବର ଅଛନ୍ତି କିମ୍ବା ଯଦି ଆପଣ ଅନ୍ୟ କିଛି କରୁଛନ୍ତି, ଯେମିତି ପୋଡ଼କାଷ୍ଟ କରୁଛନ୍ତି, କୌଣସି ଏଣ୍ଟରଟେନମେଣ୍ଟ ଭିଡ଼ିଓ କରୁଛନ୍ତି, ଇଣ୍ଟରଭ୍ୟୁ ନେଉଛନ୍ତି, ସେ ସବୁରେ ଏ ମାଇକ୍ ଆପଣଙ୍କୁ କେତେ ସାହାଯ୍ୟ କରିପାରିବ, ସେ ବିଷୟରେ ଆମେ କଥା ହେବା ଆଗକୁ। କିନ୍ତୁ ପ୍ରଥମେ କରିବା ଅନବକ୍ସିଂ। ତ ଏଇଟା ହେଉଛି ଭାଇ ହଲିଲ୍ୟାଣ୍ଡ M2, Lark M2, ଯେଉଁଟାକି ଏବେ ନୂଆ ରିଲିଜ୍ ହେଇଛି। I think 2-4 ଦିନ ଆଗରେ ହିଁ ରିଲିଜ୍ ହେଇଛି, 10 କି 11 ରିଲିଜ୍ ହେଇଥିଲା ଏଇଟା। ଆଉ ମୁଁ ଯେତେବେଳେ ଆର ଫିଚର୍ ଦେଖିଲି ଆମାଜନରେ ଆଣ୍ଡ ତାର ଭିଡ଼ିଓଜ୍ ଦେଖିଲି, ଭାଇ ବହୁତ ଇମ୍ପ୍ରେସିଭ୍ ଲାଗିଲା। ତ ଫାର୍ଷ୍ଟ ଅଫ୍ ଅଲ୍ ଭାଇ, ଏଇଠି ଗୋଟେ ଫାଟ ଅଛି, ଆସୁ ଆସୁ ଦେଖନ୍ତୁ ଏଇଠି ଗୋଟେ ଫାଟ ପଡ଼ିଛି, ବଟ୍ I Hope ଭିତରେ କିଛି ପ୍ରୋବ୍ଲେମ୍ ହେଇନଥିବ। ତ ଚାଲନ୍ତୁ ଆଗକୁ ଆପଣ ଚିରିଦେବା। I think ଇଏ ଦରକାର ନାହିଁ। Okay, packing is good. ଏଠି ହଲିଲ୍ୟାଣ୍ଡ ଲାର୍କ M2 ମଡ଼େଲରେ ଦେଖନ୍ତୁ ଗୋଟେ ବକ୍ସ ଅଛି, ଗୋଟେ କ୍ୟାମେରା ମୋବାଇଲ ଦୁଇଟା ୟୁଜ୍ କରିବ ବୋଲି ଲେଖିଛି। ଏଇଟା ପଛଆଡ଼ୁ ପିଟୁଛି ରେ ବାପା। ଓ ହୋ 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 ଭାଇ ଦେଖ, ଆ ଭିତରେ ଖୋଲୁ ଖୋଲୁ ଆଗ ବହିପତ୍ର କିଛିଟା ମିଳିଲା ଆମକୁ। ହଲିଲ୍ୟାଣ୍ଡ ନେମ୍ ମାର୍କକୁ କ୍ୱିକ୍ ଗାଇଡ଼। ଓକେ, ବହିପତ୍ର ଛାଡ଼ିଦିଅ। ତା ସାଙ୍ଗରେ ଆଉ କ'ଣ ରହିଲା? After sales card. Okay, ଇଏ ଗୋଟେ କ'ଣ ପେପର, ଆଉ ଏଗୁଡ଼ା ହେଉଛି ଷ୍ଟିକର। ୱେଲ୍, ଏ ଷ୍ଟିକର ବିଷୟରେ ମୁଁ ଆପଣମାନଙ୍କୁ କହିବି ଆଗକୁ। ଚାଲନ୍ତୁ ଏବେ ଆଗକୁ ବଢ଼ିବା। ଏ ବହିପତ୍ର ସବୁ ପଛକୁ ରଖିଦେବା ସେପଟେ। ଏବେ ଆଉ ଉପରକୁ ଆସିବା ଆମର ମେନ୍ ଯନ୍ତ୍ରପାତି ଉପରେ। ତ ଆ ଦେହରେ ଆପଣଙ୍କୁ ମିଳୁଛି ଗୋଟିଏ କେସ୍, ଯାହାଦେହରେ କି ଆପଣ ଆହା ଅତି ସୁନ୍ଦର। ଏଇଟା ହେଉଛି କେସ୍ଟି ହଲିଲ୍ୟାଣ୍ଡ ମାଇକ୍ର। ଏଇଟା ଗୋଟେ ଚାର୍ଜିଂ କେସ୍, ତା ସାଙ୍ଗରେ ଆପଣ ମାଇକ୍କୁ ଆ ଭିତରେ ରଖିପାରିବେ। ଦେଖନ୍ତୁ, ଅନ୍ କରୁ କରୁ ଲାଇଟ୍ ଜଳିବା ଆରମ୍ଭ ହେଇଗଲା, ତାମାନେ ଇଏ ଚାର୍ଜ ଦେଖେଇ ଦେଉଛି, ଏଇଟା ଫୁଲି ଚାର୍ଜ ହେଇଛି ବୋଲି ଦେଖାଉଛି। ତ ଆ ଭିତରେ ଆମେ ପାଉଛେ ଗୋଟିଏ ରିସିଭର, ଯେଉଁଟାକି କ୍ୟାମେରାରେ ଲାଗିବ, ଠିକ୍ ହେ, କିମ୍ବା ମୋବାଇଲରେ ବି ଲଗେଇ ପାରିବେ। ତା ସାଙ୍ଗରେ ଇଏ ଗୋଟିଏ ମାଇକ୍, ଏଠି ବି ଅଛି ଆଉ ଗୋଟେ। ତ ଇଏ ବକ୍ସ ରହିଲା, ଏଠି ରଖିଦେବା। ତାପରେ କ'ଣ ଅଛି? ଇଏ ଗୋଟେ ଦେଖନ୍ତୁ, ଆଇଫୋନ୍ ପାଇଁ ଗୋଟିଏ ରିସିଭର ଦେଇଛି, ତାମାନେ କ୍ୟାମେରା ପାଇଁ ଗୋଟେ ଦେଲା, ଆଇଫୋନ୍ ପାଇଁ ବି ଗୋଟେ ରିସିଭ, ଓ ଭାଇ, ଆଇଫୋନ୍ ପାଇଁ ବି ଗୋଟେ ରିସିଭର ଦେଲା। ତା ସାଙ୍ଗରେ ଏଇଟା ହେଉଛି ସି ଟାଇପ୍, ଯେଉଁଟାକି ଆଣ୍ଡ୍ରଏଡ଼ରେ ଲାଗିପାରିବ। ଆଣ୍ଡ ଏବେ ଯେଉଁ ଆଇଫୋନ୍ 15 ଆସିଛି, ତା ଦେହରେ ବି ଏଇଟା ଲାଗିବାର ଚାନ୍ସ ଅଛି। କାମ କରିବ କି ନ କରିବ ଆମେ ସେଠି ୟୁଜ୍ କଲେ ଜାଣିପାରିବା। ଆଉ କ'ଣ ଅଛି ଆ ଭିତରେ? ଓକେ, ଆଉ ଗୋଟେ ଛୋଟ ବକ୍ସଟେ ବାହାରିଲା, ଛୋଟ ବ୍ୟାଗ୍ ଦେଇଛି, ଯାହା ଭିତରେ ବକ୍ସକୁ ପୂରେଇ ହେବ, ଆଉ ଯୁଆଡ଼େ ଆପଣ ଯିବାକୁ ଚାହିଁବେ ଯାଇପାରିବେ। ବାସ୍, ସବୁ ବାହାରିଗଲା। ଏବେ ଆ ଭିତରେ ଏଇଟା ଗୋଟେ ହେଉଛି type A to type C cord, ଯେଉଁଟାକି ଆପଣ କନେକ୍ସନ୍ କରିପାରିବେ ଆପଣଙ୍କର ମାନେ ଲ୍ୟାପଟପ୍ରେ। ତା ସାଙ୍ଗରେ ଏଇଟା ଗୋଟେ TRSରୁ TRS cord, TRSରୁ TRS pin ଅଛି, ଯେଉଁଟାକି କ୍ୟାମେରାରେ ୟୁଜ୍ କରାହେବ, ଏଇ କ୍ୟାମେରାରେ କନେକ୍ସନ୍ କରିବା ପାଇଁ। ତାକୁ ଛାଡ଼ିକିନା ଏଠି ଆଉ କ'ଣ ଅଛି ଦେଖିବା। ଏଇଟା ଅଛି ମ୍ୟାଗ୍ନେଟ୍ ସହିତ କ୍ଲିପ୍ ପାଇଁ, ଠିକ୍। ଆର ୟୁଜ୍ କ'ଣ ଆମେ ଆଗକୁ ଦେଖିବା। ଏଇଟା ଗୋଟେ ଲକେଟ୍ ଟାଇପ୍ର ବାହାରିଛି, ଲକେଟ୍ ଟାଇପ୍ର ଦୁଇଟା ଅଛି। ଏଇଟା ବି ମ୍ୟାଗ୍ନେଟିକ୍, ଆଉ ଏଇଟାକୁ ଆପଣ ବେକରେ ଝୁଲେଇ ପାରିବେ। କ'ଣ ଆର ୟୁଜ୍ ସେଟା ଆମେ ଆଗକୁ ଦେଖିବା। ଆଉ ତାପରେ ଏଇଟା ଗୋଟେ ଅଛି ୱିଣ୍ଡସିଲ୍ଡ, କିମ୍ବା ଆପଣ ଡେଡ୍ କ୍ୟାଟ୍ କହିପାରିବେ କିମ୍ବା ୱିଣ୍ଡ କଭର କହିପାରିବେ, ଯେଉଁଟାକି ପବନ ହେଲାବେଳେ ଆପଣ ସୁଟ୍ କଲାବେଳେ କ'ଣ ରୁମ ଝଡ଼ିଲାଣି, ମାଇକ୍ରେ ଲଗେଇ ପାରିବେ, ସୋ that ପବନର ଶବ୍ଦ ସାଉଣ୍ଡ ଆପଣଙ୍କ ମାଇକ୍ ରେକର୍ଡ଼ିଂରେ ପ୍ରୋବ୍ଲେମ୍ କରିବନି। ତ ଭାଇ, ଆପଣ ଏବେ ଅନବକ୍ସିଂ ତ ଦେଖିଦେଲେ, ଚାଲନ୍ତୁ ମାଇକ୍ ବିଷୟରେ କିଛିଟା କଥା କହିଦେଉଛି ଆପଣଙ୍କୁ। ଯଦି ଆପଣ ପ୍ରାଇସ୍ ରେଞ୍ଜ ଦେଖିବେ, ତାହେଲେ ଏ ମାଇକ୍ ଏବେର ୱାନ୍ ଅଫ୍ the best ମାଇକ୍ରେ count ହେବ। ତା କାରଣ ହେଉଛି ତା ଫିଚର୍ସ ଯାହା ବି ତା ଦେହରେ ଦେଇଛି ଆଉ ତାର କ୍ୱାଲିଟିଜ୍ ଯାହା ତା ଭିତରେ ଅଛି, ସାଉଣ୍ଡ କ୍ୱାଲିଟି ଯାହା ବି ବାକି ଡିଟେଲ୍ ଯେଉଁଟାକି ବହିରେ ଲେଖା ହେଇଛି, ସେ ଅନୁସାରେ ଦେଖିବାକୁ ଗଲେ ଏଇଟା ବହୁତ ହି ସୁନ୍ଦର ମାଇକ୍। କିନ୍ତୁ ପ୍ରାକ୍ଟିକାଲି କେତେ ଦୂର ଏଇଟା କାମ କରୁଛି, କେମିତି କାମ କରୁଛି, ସେଥିପାଇଁ ଆମକୁ ଆକୁ ଟେଷ୍ଟ କରିବାକୁ ପଡ଼ିବ। 3-4 ହଜାର ଟଙ୍କାର ବି ୱାୟାରଲେସ୍ ମାଇକ୍ ଆସୁଛି, ବଟ୍ ତାର ଲିମିଟେସନ୍ ଅଛି in terms of battery, in terms of sound quality and ତା ସହିତ ଇନ୍ ଟର୍ମସ୍ ଅଫ୍ ଆକ୍ସେସିବିଲିଟି। ଯଦି ସେ ମୋବାଇଲରେ କାମ କରୁଛି, ହୁଏତ କ୍ୟାମେରାରେ କନେକ୍ଟ ହେଇନପାରିବ। ସେ ସବୁର ସଲ୍ୟୁସନ୍ ହେଉଛି ଏବେ ହଲିଲ୍ୟାଣ୍ଡର ଏଇଟା M2।
ତ ଏଇ ଯେଉଁ ମଡେଲ ଦେଖୁଛନ୍ତି ଏବେ ଆପଣ, ଏଇଟା ହେଉଛି ତାର ବକ୍ସଟେ, ଯାହା ଭିତରେ ଆପଣ ଯଦି ଓପନ୍ କରିବେ ଆପଣଙ୍କୁ ମିଳିବ ଗୋଟେ ରିସିଭର। ଏଇଟା ହେଉଛି ରିସିଭର, ଏଇଟା ହେଉଛି ଟ୍ରାନ୍ସମିଟର। ତେବେ ଆଜି ପର୍ଯ୍ୟନ୍ତ ଆପଣ ଯେତେ ବି ମାଇକ୍ ଦେଖିଛନ୍ତି ନା, ୱାୟାରଲେସ୍ ମାଇକ୍, ତାର ସାଇଜ୍ ବହୁତ ଅଲଗା ପ୍ରକାର ଥାଏ। ତେବେ ଯଦି ଆପଣ ଆର ରିସିଭର ଦେଖୁଛନ୍ତି, ସାଇଜ୍ ଦେଖନ୍ତୁ ବହୁତ ହି ଛୋଟ, ଅଫକୋର୍ସ ଅନ୍ୟମାନଙ୍କ ଭଳିଆ, ଆଉ ହାଲକା ବି ଏଇଟା ଅଛି। ତା ସାଙ୍ଗରେ ଆପଣଙ୍କୁ ମିଳିବ ଦୁଇଟା ଟ୍ରାନ୍ସମିଟର। ଆ ଦେହରେ ହଲିଲ୍ୟାଣ୍ଡର ଲୋଗୋ ବି ଅଛି। ତ ଏଇ ଦୁଇଟା ଟ୍ରାନ୍ସମିଟର ଆପଣ ୟୁଜ୍ କରିପାରିବେ। ଧରନ୍ତୁ ମୁଁ ଏଠି ଲଗେଇଲି, ଆଉ ଜଣେ ଲଗେଇଲା, ତ ଦୁଇ ଜଣ ଯଦି କଥା ହେବେ, ଦୁଇଟାକ ରେକର୍ଡ଼ିଂ ଆ ଭିତରେ ହେଇପାରିବ। କିନ୍ତୁ ଆ ଦେହରେ ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି, ଟ୍ରାନ୍ସମିଟରଟି ଆପଣ ଦେଖୁଛନ୍ତି ଏଇଟା ବହୁତ ହି ଛୋଟ, 20 ଟଙ୍କିଆ କଏନ୍ ଠୁ ବି ଏଇଟା ଛୋଟ ହେଇଯାଉଛି। ତ ଏଇଟା ବହୁତ ହି ଛୋଟ ଆଉ ଆର ଓଜନ ହେଉଛି ମାତ୍ର ମାତ୍ର 9 ଗ୍ରାମ। 9 ଗ୍ରାମର ଓଜନର ଭାଇ ମାଇକ୍। ତେଣୁ ଯେତେବେଳେ ଆପଣ ଏଇଟା ୟୁଜ୍ କରିବେ ନା, ଛାତିରେ ଲଗେଇବେ, ଯୋଉଠି ବି ଲଗେଇବେ, ତା ଓଜନ ବେଶୀ ରହିବନି, ବହୁତ ହି ହାଲକା ରହିବ। ମୁଁ ଯେମିତି ଡିଜାଇନ୍ ମାଇକ୍କୁ ୟୁଜ୍ କରିଥିଲି, ବଟ୍ ଯଦି ମୁଁ ଟି ସାର୍ଟ ଲୁଜ୍ ରହିଲା, ସେ ଟାଣିକି ରଖେ ତାକୁ, ବଟ୍ ଆ ଦେହରେ ସେ ପ୍ରୋବ୍ଲେମ୍ ହେବାର ନାହିଁ। ତ କମ୍ପାନୀ କହିବା ଅନୁସାରେ ଏଇ ଯେଉଁ ମାଇକ୍ ଦୁଇଟି ଅଛି, ଟ୍ରାନ୍ସମିଟର ଆଉ ରିସିଭର, ଆଙ୍କ ଭିତରେ ଡିଷ୍ଟାନ୍ସ 1000 ଫୁଟ ହେଲେ ମଧ୍ୟ ଇଏ ସାଉଣ୍ଡ ରିସିଭ୍ କରିପାରିବ। ୱେଲ୍, ଆମେ ସେଟା ଭବିଷ୍ୟତରେ ଟେଷ୍ଟ କରିଦେବା ଯେ 1000 ଫୁଟ ପର୍ଯ୍ୟନ୍ତ ଏଟା କାମ କରୁଛି କି ନା। ଆଉ ଯଦି 1000 ଫୁଟ ଭାଇ ଯଦି ଆର ଡିଷ୍ଟାନ୍ସ ରେଞ୍ଜ ଅଛି, ତାହେଲେ ବହୁତ ବଢ଼ିଆ ରେଞ୍ଜ। ଧରନ୍ତୁ ଆପଣ ସୁଟିଂ କରୁଛନ୍ତି, ଆପଣ କୋଉଠି ଗୋଟେ ସୁଟିଂ କରୁଛନ୍ତି ଯେଉଁଥିରେ କି ଆପଣଙ୍କୁ କ୍ୟାମେରାଠୁ ଦୂରକୁ ଯିବାକୁ ପଡ଼ିବ। ଯଦି ଆପଣ କେବଲ୍ ମାଇକ୍ ୟୁଜ୍ କରିବେ, ଡେଫିନେଟଲି ଆପଣ ଦୂରକୁ ଯାଇପାରିବେନି। ଯଦି ଆପଣ ସଟଗନ୍ ମାଇକ୍ ୟୁଜ୍ କରୁଛନ୍ତି, ଯେଉଁଟାକି ଡିରେକ୍ସନ୍ କ୍ୟାମେରା ଆପଣଙ୍କ ଭଏସ୍ ମୁହଁ ଆଡ଼କୁ ରହିବ, ଆପଣ ଟିକେ ଦୂରକୁ ପଳେଇଲେ ତାର ବି ରେକର୍ଡ଼ିଂ କ୍ଲିନ୍ ହେବନି, ସାଉଣ୍ଡ କ୍ଲିୟର ଶୁଭିବନି। ଆପଣ ଏଇଠି ମାଇକ୍ରେ ଲଗେଇଲେ, ଏଇଟା ରିସିଭର ଲାଗିଲା ଆପଣଙ୍କର କ୍ୟାମେରାରେ, ଆପଣ ଯେତେ ଦୂରକୁ ଯେତେ ପଛକୁ ଯିବେ ମଧ୍ୟ ଆର ରେକର୍ଡ଼ିଂ କ୍ଲିନ୍ ରହିବ, ବରଂ ଆପଣ ଦେଖାଯିବେନି କିନ୍ତୁ ସାଉଣ୍ଡ ଆସୁଥିବ। ତେବେ ତାର ଯେଉଁ ଡିଷ୍ଟାନ୍ସ ଇଏ କହିଛି 1000 ଫୁଟ, ଯେଉଁଟାକି ଆମେ ଡେଫିନେଟଲି ଦେଖିବା 1000 ଫୁଟ ନା ନାହିଁ। ଆଉ ଯେଉଁ ପର୍ଯ୍ୟନ୍ତ ବ୍ୟାଟେରୀକି ଆମେ ଧରିକି ଚାଲିବା, ତାହେଲେ ଆ ଭିତରେ ଅଲରେଡ଼ି ବ୍ୟାଟେରୀ ଅଛି, ଯାହାଦ୍ୱାରା କି ଆପଣ ଏ ଟ୍ରାନ୍ସମିଟର ଆଉ ରିସିଭରକୁ ରଖିଦେବେ ତ ଇଏ ଅଟୋମେଟିକ୍ ତାକୁ ରେକର୍ଡ କରିବା ଆରମ୍ଭ କରିବ। ଇଏ 10 ଘଣ୍ଟା ପର୍ଯ୍ୟନ୍ତ କାମ କରିପାରିବେ, 10 ଘଣ୍ଟା ପର୍ଯ୍ୟନ୍ତ ଇଏ ଚାର୍ଜ ରଖିପାରିବ। ଆଉ ଏ ବକ୍ସଟି ଯାହାଦ୍ୱାରା ଆପଣ ଆକୁ ରଖିଦେଲା ପରେ ଇଏ ତାକୁ ଚାର୍ଜ କରିବ ଦୁଇଥର। ତାମାନେ ଗୋଟିଏ ଥର ଚାର୍ଜ ହେଲା ମାନେ, କମ୍ପ୍ଲିଟ୍ ପ୍ୟାକେଜଟି ଚାର୍ଜ ହେଲା ମାନେ 30 ଘଣ୍ଟା ପର୍ଯ୍ୟନ୍ତ ଏଟା କାମ କରିବ, which is pretty good. ଆଉ ଗୋଟେ ବଢ଼ିଆ ଜିନିଷ ଯେ ୱାନ୍ସ ଏଇଟା ଚାର୍ଜ ସରିଗଲା, ଆକୁ ଚାର୍ଜ କରିବା ପାଇଁ 1.5 ଆୱାର ଦରକାର, ମାତ୍ର ଦେଢ଼ ଘଣ୍ଟା। ଦେଢ଼ ଘଣ୍ଟାରେ ଏଇଟା ଫୁଲ୍ ଚାର୍ଜ କରିଦେବ ଭାଇ, ସୁପର। ମାନେ ଆପଣ ଯଦି ଅନ୍ the ଗୋରେ ଯାଉଛନ୍ତି ଆଣ୍ଡ ଆପଣଙ୍କୁ ବ୍ୟାଟେରୀ ସରିଗଲା, ତାହେଲେ ଭାଇ ଆପଣଙ୍କୁ ତ ପ୍ରୋବ୍ଲେମ୍ ହେଇପାରେ ନା। କିନ୍ତୁ ଯଦି ଏଇଭଳିଆ ବ୍ୟାଟେରୀ ଚାର୍ଜ ଏତେ ଫାଷ୍ଟ ହେଉଛି ଆଉ ଏତେ ଲମ୍ବା ସମୟ ପର୍ଯ୍ୟନ୍ତ ବ୍ୟାଟେରୀ ବ୍ୟାକଅପ୍ ଦେଉଛି, ତାହେଲେ ଭାଇ ବହୁତ ହି ବଢ଼ିଆ। I think it is pretty cool. ତ ଭାଇ, ଏବେ ଆମେ ଟେଷ୍ଟିଂ ଆରମ୍ଭ କରୁଛେ। ଏବେ ଯେଉଁ ଭଏସ୍ ଆପଣ ମୋର ଶୁଣୁଛନ୍ତି, ଏଇଟା ଡାଇରେକ୍ଟ କ୍ୟାମେରାରେ ରେକର୍ଡ଼ ହେଉଛି ଅଡ଼ିଓ ଭିଡ଼ିଓ ସହିତ। ଆଉ ମୁଁ ପାଖାପାଖି ଗୋଟେ ହାତରୁ ଆଉ ଦେଢ଼ ହାତ ଦୂରରେ ମୁଁ ଅଛି କ୍ୟାମେରାରେ। ଆଉ ଏବେ ଯେଉଁ ଭଏସ୍ ଶୁଣିଲେ, ଏଇଟା ବାହାରର ବି ସାଉଣ୍ଡ ଆପଣଙ୍କୁ ଆସୁଥିବ ହୁଏତ, ହାଲକା ହାଲକା ପବନ ଚାଲିଛି, ବଟ୍ ତା ଦେହରେ ବାହାରେ କାମ ବି ଚାଲିଛି, ଆପଣ ଶୁଣିପାରୁଥିବେ। ତ ଏବେ ଆପଣ ଯେଉଁ ଭଏସ୍ ଶୁଣିଲେ, ସେଇଟା ହେଉଛି ଡାଇରେକ୍ଟ କ୍ୟାମେରାରେ। ଏବେ ନେକ୍ସଟ ଯେଉଁ ଭଏସ୍ ଶୁଣିବାକୁ ଯାଉଛନ୍ତି, ସେଇଟା ମୋର ମାଇକ୍ରେ ରେକର୍ଡ଼ ହେଇଥିବ। ତାହେଲେ ନେକ୍ସଟ ସାଉଣ୍ଡ ହେଉଛି, ତ ଏବେ ଯେଉଁ ସାଉଣ୍ଡ ଶୁଣୁଛନ୍ତି, ଏ ସାଉଣ୍ଡଟା ହେଉଛି ଡାଇରେକ୍ଟ ମାଇକ୍ରୁ କ୍ୟାମେରା ଥ୍ରୁରେ, କାରଣ ମୋର ରିସିଭର ଲଗେଇ ଦେଇଛି ମୋ କ୍ୟାମେରାରେ ଆଉ ମୋର ମାଇକ୍ରେ ମୁଁ ଆପଣ ଏବେ ଭଏସ୍ ଆପଣ ମୋର ଶୁଣିପାରୁଛନ୍ତି। ଆଉ ଏବେ ଆପଣ ଡିଫରେନ୍ସ ଜାଣିପାରୁଥିବେ ଯେ ଡାଇରେକ୍ଟ କ୍ୟାମେରାରେ ରେକର୍ଡ଼ କଲାବେଳେ କେମିତି ଆସୁଥିଲା ଆଉ ମାଇକ୍ ଥ୍ରୁରେ ରେକର୍ଡ଼ କଲାବେଳକୁ ଡିଫରେନ୍ସଟା କ'ଣ ରହୁଛି। ଏବେ ମୁଁ ନଏଜ୍ କ୍ୟାନ୍ସଲେସନ୍ ଆକ୍ଟିଭେଟ୍ କରିବା ପାଇଁ ଯାଉଛି। ତେବେ ନଏଜ୍ କ୍ୟାନ୍ସଲେସନ୍ ବେଷ୍ଟ ଜଣାପଡ଼ିବ ଯେତେବେଳେ କ୍ରାଉଡେଡ଼ ଜାଗା ଥିବ, କୌଣସି ଗହଳି ଜାଗା ଥିବ। ଷ୍ଟିଲ୍ ଆମେ ସେଇଟା ଆଉଥରେ ଟେଷ୍ଟ କରିଦେବା ଗହଳି ଜାଗାରେ ଯାଇକି, କ୍ରାଉଡେଡ଼ ପ୍ଲେସେସ୍ରେ। ବଟ୍ ଏବେ ପାଇଁ ମୁଁ ନଏଜ୍ କ୍ୟାନ୍ସଲେସନ୍ ଷ୍ଟାର୍ଟ କରୁଛି। ନଏଜ୍ କ୍ୟାନ୍ସଲେସନ୍ ଷ୍ଟାର୍ଟ କରିବା ବହୁତ ଇଜି। ବାସ୍ ୟେଲୋ ବଟନ୍କୁ ଆପଣଙ୍କୁ ଥରେ କ୍ଲିକ୍ କରିଦେଲେ ଗ୍ରୀନ୍ ଲାଇଟ୍ ହେଇଯିବ ଆଣ୍ଡ ଆପଣ ଜାଣିପାରିବେ ଯେ ଏଇଟା ନଏଜ୍ କ୍ୟାନ୍ସଲେସନ୍ ଷ୍ଟାର୍ଟ ହେଇଗଲା। ତ ମୁଁ ଏବେ ଷ୍ଟାର୍ଟ କରିବାକୁ ଯାଉଛି, ତାପରେ ଦେଖିବା କେମିତି ସାଉଣ୍ଡ ଡିଫରେନ୍ସ ରହୁଛି। ତ ବାସ୍ ମୋର ନଏଜ୍ କ୍ୟାନ୍ସଲେସନ୍ ଷ୍ଟାର୍ଟ ହେଇଗଲା। ଏବେ ଆପଣ ସାଉଣ୍ଡ ଭଏସ୍ରେ ଯଦି କିଛି ଡିଫରେନ୍ସ ଜାଣିପାରୁଥିବେ, ଏଇଟା ନଏଜ୍ କ୍ୟାନ୍ସଲେସନ୍ ଯୋଗୁଁ ହେଉଛି। ତ ଆପଣ ଏବେ ଗୋଟେ ଆଇଡ଼ିଆ ପାଇଯାଇଥିବେ ଯେ ନଏଜ୍ କ୍ୟାନ୍ସଲେସନ୍ ସହିତ, ବିନା ନଏଜ୍ କ୍ୟାନ୍ସଲେସନ୍ରେ ଆଉ ବିନା ମାଇକ୍ରେ ତିନିଟାକ କେମିତି କେମିତି ସାଉଣ୍ଡ ହେଉଛି। ତ ଚାଲନ୍ତୁ ଏବେ ଆମେ ମାଇକ୍ ଟେଷ୍ଟ କରିବା ଡିଷ୍ଟାନ୍ସର। ତ ଯେମିତି କମ୍ପାନୀ କହିଛି ଯେ 300 ମିଟର ପର୍ଯ୍ୟନ୍ତ ସାଉଣ୍ଡ ରିସିଭ୍ କରିପାରିବ। ତେବେ ଚାଲନ୍ତୁ, ଏବେ ମୁଁ ଏ ସିଧା ରାସ୍ତାରେ ଯାଉଛି, ଆମ ଘର ସାମ୍ନାରେ ହିଁ ଏଇଟା, ସାଇଡ଼୍ରେ ରାସ୍ତା। ତ ଦେଖିବା ସାଉଣ୍ଡ କେତେ ଦୂର ପର୍ଯ୍ୟନ୍ତ ଏଇଟା ରିସିଭ୍ କରୁଛି। ଠିକ୍ ଅଛି, ତ ମୁଁ ଏବେ ପଛୁ ପଛକୁ ଚାଲିଛି, ମାଇକ୍ ମୋର ଏଇଠି ଅନ୍ ଅଛି, ନଏଜ୍ କ୍ୟାନ୍ସଲେସନ୍ ନାହିଁ, ତ ଆପଣଙ୍କୁ ବାହାରର ସାଉଣ୍ଡ, ଆମ୍ବିଏନ୍ସ ସାଉଣ୍ଡ ବି ଶୁଭୁଥିବ। ତ ମୁଁ ଏବେ ଚାଲିଲି, କ୍ୟାମେରା ଆଡ଼କୁ ଓଲଟା ମୁହଁ କରି ଚାଲିଛି ଆଣ୍ଡ ମୋତେ ଆଶା ଯେ ଆପଣମାନେ ମୋ ଭଏସ୍ ଏବେ ଶୁଣିପାରୁଥିବେ। ତ ମୁଁ ଆଉ ଟିକେ ଆଗକୁ ଯିବି, ଯେଉଁଠି ସାଉଣ୍ଡ, ବାହାର ସାଉଣ୍ଡ ବହୁତ ଅଛି, ଗାଡ଼ି ମଟର ସାଉଣ୍ଡ ଆଉ କାମ ଚାଲିଛି, ତ ସେଠି ମୁଁ ନଏଜ୍ କ୍ୟାନ୍ସଲେସନ୍ ଆକ୍ଟିଭେଟ୍ କରିବି। ସେଠି ଆମର ଜଣେ ଭାଇ ଅଛନ୍ତି, ସେ କ୍ୟାମେରା ଦେଖି କହୁଛନ୍ତି, "ହଁ ହଁ, ଆପଣ ଠିକ୍ ଦେଖାଯାଉଛନ୍ତି।" ସେ ଜାଣିପାରୁନାହାନ୍ତି ଯେ ଆମେ ମାଇକ୍ ଟେଷ୍ଟିଂ କରୁଛୁ ଆଉ ତେଣୁ ମାଇକ୍ ଟେଷ୍ଟିଂରେ ଆମକୁ ପଛକୁ ହିଁ ଯିବାକୁ ପଡ଼ିବ। ଓଇ ଆସ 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 ଆସ। ତ ଆମେ ଆହୁରି ଆଗକୁ ଯାଉଛେ। ଏ ଦେଖନ୍ତୁ, ଗୋଟେ ଅଟୋ ଆସୁଛି, ସାଉଣ୍ଡ ଜାଣିପାରୁଥିବେ। ମୁଁ ଏବେ ନଏଜ୍ କ୍ୟାନ୍ସଲେସନ୍ ଆକ୍ଟିଭେଟ୍ କରୁଛି, ଆପଣ ଦେଖିବେ। ନଏଜ୍ କ୍ୟାନ୍ସଲେସନ୍ ଆକ୍ଟିଭେଟ୍ ହେଇଗଲା। ତ ମୋର ପୁରା ଆଶା ଯେ ଆପଣଙ୍କୁ ସାଉଣ୍ଡ ଏବେ କ୍ଲିଅର୍ ଆସୁଥିବ ଆଗ ଅପେକ୍ଷା। ବହୁତ ଦୂର ପଳେଇ ଆସିଲେଣି ଆପଣ କ୍ୟାମେରା ପାଖରୁ।
ତ ଯଦି ଆପଣ ସୁଟ୍ କରୁଛନ୍ତି ଆଉ କୌଣସି ଏମିତି ଗୋଟେ ସିନ୍ କି କୌଣସି ଏମିତି ଗୋଟେ ସିଚୁଏସନ୍ ଅଛି ଯାହାଦ୍ୱାରା କି ଆପଣ କ୍ୟାମେରାଠୁ ଦୂରରେ କଥା ହେବାକୁ ଚାହୁଁଛନ୍ତି, ଏଇଟା ହେଉଛି ବେଷ୍ଟ we. ବହୁତ ହି ସୁନ୍ଦର ଭାବରେ ବିନା କୌଣସି ଡିଷ୍ଟର୍ବାନ୍ସରେ ଆପଣ କଥା ହେଇପାରିବେ। ତ ଏବେ ମୁଁ ନଏଜ୍ କ୍ୟାନସଲେସନ୍ ଅନ୍ କରୁଛି। ଯେଉଁ ରାସ୍ତା ସାଇଡ଼୍ରେ ଯେଉଁ ଗାଡ଼ି ମଟର ସବୁ ଯିବା ଆସିବା କରୁଛି, ତାର କ୍ୟାନସଲେସନ୍ ଶୁଣନ୍ତୁ। ଏବଂ ନଏଜ୍ କ୍ୟାନସଲେସନ୍ ଆକ୍ଟିଭେଟ୍ କରିଦେଲି। ତ ଏବେ କେବଳ ମୋ ଭଏସ୍ ଆପଣଙ୍କୁ ଶୁଭୁଥିବ, ବାହାର ସାଉଣ୍ଡ ବେଶୀ ଶୁଭୁନଥିବ। ଠିକ୍ ଅଛି। ତ ମୁଁ ଏବେ ଆପଣଙ୍କ ପାଖକୁ ପୁଣି ଆସିଲି କ୍ୟାମେରା ଆଡ଼କୁ। ନଏଜ୍ କ୍ୟାନସଲେସନ୍ ଆକ୍ଟିଭେଟ୍ ଅଛି। ତ 1 2 3 check, 1 2 3, hello hello hello. ଏଇଟା 300 ମିଟର ତ ବିଲକୁଲ ବି ନୁହଁ, ଏଇଟା ପାଖାପାଖି 80-90 ମିଟର ହେବ ମୋତେ ଯାହା ଲାଗୁଛି। ତ 300 ମିଟର, ଅଫକୋର୍ସ 300 ମିଟର ନହେଲେ ବି ଇଏ ବି ଯେଉଁ ଡିଷ୍ଟାନ୍ସ ଅଛି, ମୋ ହିସାବରେ ୟାର ବହୁତ ବଢ଼ିଆ ଅଛି। ଖାଲି ଦେଖିବାର ଅଛି ଯେ କନେକ୍ସନ୍ ସାଉଣ୍ଡ କଟୁଛି ନା କନେକ୍ସନ୍ ସାଉଣ୍ଡ କଣ୍ଟିନ୍ୟୁ କରୁଛି। ତ ଏବେ ନଏଜ୍ କ୍ୟାନସଲେସନ୍ ଆକ୍ଟିଭେଟ୍ ଅଛି, ମୁଁ ନଏଜ୍ କ୍ୟାନସଲେସନ୍ ଅଫ୍ କରୁଛି ଏବେ। ଏ ଦେଖନ୍ତୁ, ନଏଜ୍ କ୍ୟାନସଲେସନ୍ ଅଫ୍ ହେଇଗଲା। ଏବେ ଯେଉଁ ସାଉଣ୍ଡ ଶୁଣୁଛନ୍ତି ବିନା ନଏଜ୍ କ୍ୟାନସଲେସନ୍ରେ। ଭାଇ, ଆମ କ୍ୟାମେରା ପାଖରେ ଯେଉଁ ଭାଇମାନେ ସବୁ ଅଛନ୍ତି, ସେ ଆମର ଆପାର୍ଟମେଣ୍ଟର ସିକ୍ୟୁରିଟି ଭାଇମାନେ, ସେ ସବୁ ମାନେ ପୁରା ରିସର୍ଚ୍ଚ କରୁଛନ୍ତି ଯେ ମୁଁ କ'ଣ କାମ କରୁଛି ଏଠି ବସିକିନା କ୍ୟାମେରା ସାଙ୍ଗରେ। ହଁ, କ୍ୟାମେରା ପଛପଟେ ତ ତାଙ୍କ ସାଉଣ୍ଡ ଅଫକୋର୍ସ ଆପଣଙ୍କୁ ଶୁଭୁନଥିବ। ଯଦି କ୍ୟାମେରା ଖାଲି ଥାନ୍ତା ନା, ତାହେଲେ ଆପଣ ତାଙ୍କ ଭଏସ୍ ଶୁଣିପାରିଥାନ୍ତେ, କିନ୍ତୁ ଆପଣ ସାଉଣ୍ଡଟା ମୋ ପାଖରୁ ଶୁଣୁଛନ୍ତି ଏବେ। ମୁଁ ଏବେ ନଏଜ୍ କ୍ୟାନସଲେସନ୍ ଆକ୍ଟିଭେଟ୍ କରୁଛି। ହଁ ଭାଇ, ନଏଜ୍ କ୍ୟାନସଲେସନ୍ ଆକ୍ଟିଭେଟ୍ ହେଇଗଲା। ଆପଣ ଡିଷ୍ଟାନ୍ସ ଜାଣିଦେଲେ। ଏବେ ଚାଲନ୍ତୁ ଷ୍ଟୁଡ଼ିଓରେ ବାକି କଥା ହେବ। ତ ଭାଇ, ଏବେ ଆମେ ଅଛୁ ଆମ ଷ୍ଟୁଡ଼ିଓରେ, ମୋ ରୁମ୍ରେ, ଯେଉଁଠିକି ମୁଁ ଏବେ ରେକର୍ଡ଼ କରୁଛି। ଆଉ ମୁଁ ଏଇଟା କ୍ୟାମେରାରେ, ମାନେ ଆମର ଆଇପ୍ରୋ 15ରେ ଏଇଟା ମୁଁ ରେକର୍ଡ଼ କରୁଛି। କିନ୍ତୁ ଆ ଦେହରେ ମୁଁ ମାଇକ୍ ୟୁଜ୍ କରିନି, କିଛି ବି ୟୁଜ୍ କରିନି। ଆଉ ସିଲିଂରେ ଫ୍ୟାନ୍ ଚାଲିଛି, ତ ପବନର ସାଉଣ୍ଡ ଆପଣ ନିଶ୍ଚିତ ରୂପେ ଆପଣଙ୍କୁ ସାଉଣ୍ଡ ଆସୁଥିବ। ତେବେ ଆମେ ଗୋଟେ କାମ କରିବା, ଏବେ ଆମେ ୟୁଜ୍ କରିବା ଆମର ଯେଉଁ ସି ଟାଇପ୍ ପିନ୍ ଦେଇଛି ନା, ସେଇଟା ଆଇଫୋନ୍ 15ରେ ଏଇଟା ସି ଟାଇପ୍ ପିନ୍ କାମ କରିବ। ତ ଆମେ ତା ଦେହରେ କନେକ୍ଟ କରିକିନା ଏବେ ଦେଖିବା ଯେ ଏ ମାଇକ୍ରେ ସାଉଣ୍ଡ କେମିତି ଆସୁଛି। ତ ଭାଇ, ଏବେ ଯେଉଁ ସାଉଣ୍ଡ ଆପଣ ଶୁଣୁଛନ୍ତି, ଏଇଟା ମୋ ମାଇକ୍ରୁ ଶୁଣୁଛନ୍ତି, ବଟ୍ ମୁଁ ୟୁଜ୍ କରୁଛି ୱିଣ୍ଡ ଫିଲ୍ଟର, ୱିଣ୍ଡ ସିଲ୍ଡ, ଯେଉଁଥିରେ କି ଉପର ସିଲିଂର ଯେଉଁ ଫ୍ୟାନ୍ର ପବନ ଆସୁଛି, ସେଇଟା ଆପଣଙ୍କୁ ଡାଇରେକ୍ଟ ହୁଏତ ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁନଥିବ ମୋର ଭଏସ୍ ରେକର୍ଡ଼ିଂରେ। ତେବେ ଆ ଦେହରେ ମୁଁ ଏବେ ନଏଜ୍ କ୍ୟାନସଲେସନ୍ ଆକ୍ଟିଭେଟ୍ କରିନି। ମୁଁ ଏବେ ନଏଜ୍ କ୍ୟାନସଲେସନ୍ ବି ଆକ୍ଟିଭେଟ୍ କରିଦେବି। ଦେଖିବା ନଏଜ୍ କ୍ୟାନସଲେସନ୍ ଆଉ ୱିଣ୍ଡ ସିଲ୍ଡକୁ ୟୁଜ୍ କଲା ପରେ ସାଉଣ୍ଡର କ୍ୱାଲିଟି କେମିତି ଆସୁଛି। ତ ମୁଁ ଏବେ ଜଷ୍ଟ ଆକ୍ଟିଭେଟ୍ କରିବାକୁ ଯାଉଛି। ହଁ, ମୋ ନଏଜ୍ କ୍ୟାନସଲେସନ୍ ଆକ୍ଟିଭେଟ୍ ହେଇଗଲା। ଏବେ ନଏଜ୍ କ୍ୟାନସଲେସନ୍ ଆଉ ୱିଣ୍ଡ ସିଲ୍ଡ ସହିତ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଭଏସ୍ ଡିଫରେନ୍ସ ଆପଣ ଜାଣିପାରୁଛନ୍ତି ଯେ ଫ୍ୟାନ୍ ଚାଲିଥିଲା ବେଳେ ୱିଥ୍ ୱିଣ୍ଡ ସିଲ୍ଡ ଆଉ without wind shield, with noise cancellation ତିନିଟାକୁ କେମିତି ଶୁଣାଯିବ। ତେବେ ହଲିଲ୍ୟାଣ୍ଡର ଆହୁରି ଚିପର ଭର୍ସନ୍ ମଧ୍ୟ ଅଛି ମାଇକ୍, ଆପଣ ସେଟା ବି ଯାଇପାରିବେ, ବଟ୍ ସେଟା ମୁଁ ନିଜେ ପର୍ସନାଲି ୟୁଜ୍ କରିନି କି ଟେଷ୍ଟ କରିନି। ଯଦି ଆପଣଙ୍କ ବଜେଟ୍ ଆଲାଉ କରୁଛି, ତାହେଲେ ଡେଫିନେଟଲି ଏ ମାଇକ୍କୁ ଆପଣ ଅପ୍ଟ କରିପାରିବେ। ତେବେ ଆର ଦୁଇ ତିନିଟା ଭେରିଏସନ୍ ଅଛି, ଯେଉଁଟାକି ମୁଁ କିଣିଛି କମ୍ବୋ ପ୍ୟାକ୍, ଯାହାଦ୍ୱାରା କି ଆପଣଙ୍କୁ ରିସିଭର ମିଳିବ କ୍ୟାମେରା ପାଇଁ ଆଉ ଆଇଫୋନ୍ ପାଇଁ ଆଉ ଆଣ୍ଡ୍ରଏଡ଼୍ ପାଇଁ, ସି ଟାଇପ୍ର ବି ମିଳିବ ଏଇ ଗୋଟେ। ତାକୁ ଛାଡ଼ିକି ମଧ୍ୟ ଆଉ ଦୁଇ ପ୍ରକାର ଭେରିଏସନ୍ ଅଛି। ମୁଁ ସବୁ ଯାକର ଆଫିଲିଏଟ୍ ଲିଙ୍କ୍ ଆମାଜନର ତଳେ ଦେଇଦେବି। ଆପଣ ଯାଇ କ୍ଲିକ୍ କରିକି ଯାଇକି ସେସବୁ ଚେକ୍ କରିନେବେ। ଯଦି ଆପଣଙ୍କୁ ଠିକ୍ ଲାଗିବ, ତାହେଲେ କିଣିପାରିବେ। But as per the quality is concerned, ମାଇକ୍ର ଭାଇ ବହୁତ ବଢ଼ିଆ କ୍ୱାଲିଟି। ମୁଁ ତ ଭାଇ ବହୁତ ଖୁସି ଅଛି। ତବେ ଆଜିର ଭିଡ଼ିଓ ଏତିକି। ଯଦି ଆପଣ ଏ ଭିଡ଼ିଓ ଭଲ ଲାଗିଥିବ, କିଛି ବି ଶିଖିବାକୁ ମିଳିଥିବ ଆଉ କିଛି ବି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ ନା, ତାହେଲେ ଲାଇକ୍ ବଟନ୍ କ୍ଲିକ୍ କରିଦେବେ, ସୋ that YouTube ଜାଣିପାରିବ ଯେ ଆମ ଭିତର ସମ୍ପର୍କ କ'ଣ। ଆଉ ଏ ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ, ସୋ that ଏଇ ମାଇକ୍ ବିଷୟରେ ଆଉ ଏଇଭଳିଆ ଜିନିଷ ସବୁ ଇନଫର୍ମେସନ୍ ଅନ୍ୟମାନଙ୍କ ପାଖରେ ବି ପହଞ୍ଚି ପାରିବ। ତେଣୁ ଏଇ ଆଶାରେ ଯେ ଆପଣମାନଙ୍କ ସହିତ ପୁଣି ଗୋଟେ ନୂଆ ଭିଡ଼ିଓରେ ବହୁତ ଜଲ୍ଦି ଦେଖାହେବ। Till then, bye bye and love you.